କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କିସ୍ର ଛାତ୍ରଛାତ୍ରୀମାନେ ବହୁ ସଫଳତା ହାସଲ କରିଛନ୍ତି। କିସ୍ ଆରମ୍ଭରୁ କ୍ରୀଡ଼ାକୁ ଅଗ୍ରାଧିକାର ସହିତ ଗୁରୁତ୍ୱ ଦେଇ ଆସିଛି। କିସ୍ ଏକ କ୍ରୀଡ଼ା ଅନୁଷ୍ଠାନ ହୋଇନଥିଲେ ବି ଏଠାରେ ଜାତୀୟ ସ୍ତରୀୟ କ୍ରୀଡ଼ା ହଷ୍ଟେଲ ଏବଂ କ୍ରୀଡ଼ା ପ୍ରଶିକ୍ଷଣ କେନ୍ଦ୍ର ସହ ସମତୁଲ ଭାବରେ ସମସ୍ତ ପ୍ରକାରର ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ସହ ସୁବିଧା ଏବଂ ପ୍ରଶିକ୍ଷଣ ଉପଲବ୍ଧ ହୋଇପାରିଛି। ଫଳରେ ଏଠାରୁ ବହୁ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ା ପ୍ରତିଭା ସୃଷ୍ଟି ହୋଇପାରୁଛନ୍ତି। ଏହି କ୍ରୀଡ଼ା ପ୍ରତିଭାମାନେ କିସ୍ ସହ ସେମାନଙ୍କ ସମ୍ପ୍ରଦାୟ, ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ ମଧ୍ୟ କରିପାରୁଛନ୍ତି।
କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କିସ୍ର ଛାତ୍ରଛାତ୍ରୀମାନେ ବହୁ ସଫଳତା ହାସଲ କରିଛନ୍ତି। କିସ୍ ଆରମ୍ଭରୁ କ୍ରୀଡ଼ାକୁ ଅଗ୍ରାଧିକାର ସହିତ ଗୁରୁତ୍ୱ ଦେଇ ଆସିଛି। କିସ୍ ଏକ କ୍ରୀଡ଼ା ଅନୁଷ୍ଠାନ ହୋଇନଥିଲେ ବି ଏଠାରେ ଜାତୀୟ ସ୍ତରର କ୍ରୀଡ଼ା ହଷ୍ଟେଲ ଏବଂ କ୍ରୀଡ଼ା ପ୍ରଶିକ୍ଷଣ କେନ୍ଦ୍ର ସହିତ ସମତୁଲ ଭାବେ ସମସ୍ତ ପ୍ରକାର ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ସହିତ ସୁବିଧା ଓ ପ୍ରଶିକ୍ଷଣ ଉପଲବ୍ଧ ହୋଇପାରିଛି। ଫଳରେ ଏଠାରୁ ବହୁ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ା ପ୍ରତିଭା ସୃଷ୍ଟି ହୋଇପାରୁଛନ୍ତି। ଏହି କ୍ରୀଡ଼ା ପ୍ରତିଭାମାନେ କିସ୍ ସହିତ ସେମାନଙ୍କ ସମ୍ପ୍ରଦାୟ, ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ ମଧ୍ୟ କରିପାରୁଛନ୍ତି। ଆନ୍ତର୍ଜାତିକ ରଗ୍ବିରେ ହ୍ୟାଟ୍ରିକ୍। 14 ବର୍ଷରୁ କମ୍ ରଗ୍ବି ବିଶ୍ୱକପ୍ ଲଣ୍ଡନ 2007, ଟୁରଏଡ୍ 13 ବର୍ଷରୁ କମ୍ ଅନ୍ତଃରାଷ୍ଟ୍ରୀୟ ରଗ୍ବି ଟୁର୍ଣ୍ଣାମେଣ୍ଟ ଲଣ୍ଡନ 2014, ମାଞ୍ଚେଷ୍ଟରରେ ଅନ୍ତରାଷ୍ଟ୍ରୀୟ ରଗ୍ବି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ 2011, 2007ରେ ଲଣ୍ଡନଠାରେ ଅନୁଷ୍ଠିତ 14 ବର୍ଷ ବୟସରୁ କମ୍ ବାଳକ ରଗ୍ବି ବିଶ୍ୱକପ୍, 2011ରେ ମାଞ୍ଚେଷ୍ଟରଠାରେ ଅନୁଷ୍ଠିତ ହୋଇଥିବା 13 ବର୍ଷ ବୟସରୁ କମ୍ ଆନ୍ତର୍ଜାତିକ ରଗ୍ବି ଟୁର୍ଣ୍ଣାମେଣ୍ଟ ଏବଂ 2014 ଲଣ୍ଡନଠାରେ ଅନୁଷ୍ଠିତ 13 ବର୍ଷ ବୟସରୁ କମ୍ ଆନ୍ତର୍ଜାତିକ ବାଳିକା ରଗ୍ବିରେ ବିଜୟୀ ହୋଇ କିସ୍ ଛାତ୍ରଛାତ୍ରୀ ତିନିଥର କିସ୍, ଓଡ଼ିଶା ତଥା ଭାରତକୁ ଗୌରବାନ୍ୱିତ କରିପାରିଛନ୍ତି।
ଫରେନର ଯେତେବେଳେ ଆସିଥିଲେ ଫରେନିୟର ମାନେ, ତ ସେତେବେଳେ ରଗ୍ବି ଆମକୁ ଶିଖା ହେଉଥିଲା। ସେତେବେଳେ ମୁଁ ଟିକେ ଶିଖିଲି ଆଉ ରଗ୍ବି ପ୍ରତି ଆଟ୍ରାକ୍ସନ୍ ହେଇଯାଇଥିଲି। ତ ଯେତେବେଳେ ମୋ ବାପା ମା ଦେଖିଲେ ରଗ୍ବି ଗେମ୍ଟା, ସେତେବେଳେ ଇଚ୍ଛା କଲେନି ଯେ ଏଇଟା ତୁ ଏମିତି କାହିଁ ଖେଳୁଛୁ, ଏଇଟା ତ ମରିଗଲା ଭଳିଆ କାଚାକାଚି ହେଉଛନ୍ତି, ତୁ ବି ଏଇଟା ଖେଳନା, ଆଉ କେଉଁଟା ହେଲେ ଖେଳ ବୋଲି କହୁଥିଲେ। ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ କିଛି ଜାଣିନଥିଲି। ଯେତେବେଳେ କିସ୍କୁ ଆସିଲି ସେତେବେଳେ ମୋର ସବୁକିଛି ପରିବର୍ତ୍ତନ ହେଇଯାଇଥିଲା। ଆଉ କିସ୍ରେ ଏତେ ସୁବିଧା, ଏତେ ସୁଯୋଗ ପାଇଲି, ସେତେବେଳେ ସେଟାକୁ ବହୁତ ୟୁଟିଲାଇଜ୍ କରିଥିଲି ଆଉ ସେଇଠୁ ମୋର ବହୁତ ପରିବର୍ତ୍ତନ ହେଲା। ଯେମିତି ମୁଁ ଖେଳିଲି, ଭଲ ପାଠ ବି ପଢ଼ିଲି। ମୁଁ ଏବେ ଚାହୁଁଛି ଆଉ ଭଲ ଖେଳିକି ଆମ ଅଚ୍ୟୁତ ସାର୍ଙ୍କର ନାଁ ରଖିବା ସହିତ ଓଡ଼ିଶାର କିଛି ଗୌରବ ଆଣିପାରିବି।
ସ୍କୁଲ ସ୍ତରରେ ଫୁଟବଲର ବିକାଶ କରିବା ନେଇ ଫିଫା ସହିତ କିସ୍ ଅନୁବନ୍ଧିତ। ଫିଫା ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ସମେତ ଭାରତ ଓ ସମଗ୍ର ଦକ୍ଷିଣ ଏସିଆରେ ସ୍କୁଲ ସ୍ତରରେ ଫୁଟବଲର ବିକାଶ କରିବ କିସ୍। ଫିଫା ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଫିଫା ଫାଉଣ୍ଡେସନ କୌଣସି ଶିକ୍ଷାନୁଷ୍ଠାନ ସହିତ ବୁଝାମଣା କରିବାରେ ଏହା ହେଉଛି ବିଶ୍ୱରେ ପ୍ରଥମ ଓ ଅନନ୍ୟ। ଫିଫା ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଫୁଟବଲର ପ୍ରସାର ଓ ପ୍ରଚାର ଦିଗରେ ଓଡ଼ିଶା, ଭାରତ ତଥା ଦକ୍ଷିଣ ଏସିଆ ପାଇଁ କିସ୍ ଜୋନାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ।
You can see the spirit, the energy of the kids, of the coaches to participate and to be part. You play well, you not play well, doesn't matter. What is important is to have fun, and is why we're here to show that what is important. You score, you lose, you win, but at the end you have fun together.
Kit କିସ୍ରେ ପ୍ରଥମ ଥର ପାଇଁ ଫିଫା ତରଫରୁ ପୃଥିବୀର ଯେକୌଣସି କଣ୍ଟ୍ରିରେ ପ୍ରଥମ ଥର ପାଇଁ ଭାରତରେ ସେମାନେ ଯେଉଁ ଫୁଟବଲ ଫର୍ ସ୍କୁଲ ଆରମ୍ଭ କଲେ, ସେଇଟା କିସ୍ ସ୍କୁଲ ଆରମ୍ଭ କଲେ ଏବଂ ଆଗକୁ ଏଇ ଯେଉଁ ଫିଫାର ଯେଉଁ ଆସୋସିଏସନ୍, ତା ଦେହରେ କିସ୍ ପିଲାଙ୍କ ସହିତ ଭାରତୀୟ ଖେଳାଳିମାନେ ମଧ୍ୟ ବହୁତ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା ରଖୁଛି।
କିସ୍ର ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଭା ରଞ୍ଜିତ ନାୟକ। 2020 ଟୋକିଓ ଅଲିମ୍ପିକ୍ସର ଟାର୍ଗେଟ ଅଲିମ୍ପିକ୍ସ ପୋଡିୟମ ଯୋଜନାରେ ଭାରତର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା କିସ୍ର ତୀରନ୍ଦାଜ ରଞ୍ଜିତ ନାୟକ ଅନ୍ତର୍ଭୁକ୍ତ ହୋଇଥିଲେ। ପୂର୍ଣ୍ଣିମା ହେମ୍ବ୍ରମଙ୍କ ସମେତ ଆହୁରି ଅନେକ ଛାତ୍ରଛାତ୍ରୀ କିସ୍କୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି।